ବଢ଼ିଲା ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ପାଇଁ ସମସ୍ୟା। ମୁମ୍ବାଇ ପୋଲିସ କଙ୍ଗନା ଏବଂ ତାଙ୍କ ଭଉଣୀ ରଙ୍ଗୋଲିଙ୍କୁ ପଚରାଉଚରା କରିବା ପାଇଁ ନୋଟିସ୍ ଜାରି କରିଛି। ଆସନ୍ତା ସୋମବାର ଏବଂ ମଙ୍ଗଳବାର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ପାଇଁ ମୁମ୍ବାଇ ପୋଲିସ ସମନ କରିଛି। ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଉଭୟଙ୍କ ନାଁରେ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଉଭୟଙ୍କ ବିରୋଧରେ ଆଇପିସି ଧାରା 154A, 295A, 124A, 34 ଆଧାରରେ ରୁଜୁ ହୋଇଛି ମାମଲା। ଧାର୍ମିକ ଭାବନାକୁ ପ୍ରଭାବିତ କରିବା, କଳାକାରଙ୍କୁ ହିନ୍ଦୁ ମୁସଲମାନ ଆଧାରରେ ଅଲଗା କରିବା ଏବଂ ସାମାଜିକ ବାସନ୍ଦକୁ ପ୍ରୋତ୍ସାହିତ କରିବା ଭଳି ଅଭିଯୋଗ ତାଙ୍କ ନାଁରେ ରହିଛି। କଙ୍ଗନାଙ୍କ ଗତ କିଛି ଦିନର ଟ୍ୱିଟ୍କୁ ଆଧାର କରି ଆବେଦନକାରୀ ମୁନ୍ନା ବରାଳି ଏହାର ଯାଞ୍ଚ ପାଇଁ ଆବେଦନ କରିଥିଲେ। ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଗତ ଶନିବାର ବାନ୍ଦ୍ରା ମାଜିଷ୍ଟ୍ରେଟ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।